ପଇସା ଆଣିଥିଲି।
କ'ଣ ହେଲା?
ମୁଁ ବ୍ୟାଙ୍କରେ 2-3 ଘଣ୍ଟା ପରେ ଦେଖିଲା ଆସିକି ସିଏ କାଗଜ।
କାଗଜ ପାଲଟିଗଲା 2 ଲକ୍ଷ ଟଙ୍କା। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଥୁଆ ହେଇଛି କାଗଜ ବଣ୍ଡେଲ। ଆଉ ବାବୁ ଜଣକ କହୁଛନ୍ତି, ମୁଁ ଖୋଲି ଦେଖିଲା ବେଳକୁ 2 ଲକ୍ଷ ଟଙ୍କା ନାହିଁ, ଟଙ୍କା ସବୁ ଏଭଳି କାଗଜ ପାଲଟି ଯାଇଛି, ମୁଁ ମିଛ କହୁନି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏ ବ୍ୟକ୍ତି ଜଣକ।
ସତରେ ଭାଇ, ମୁଁ ଆପଣ ମୁଁ ଏଠି ମାଡ଼ ଖାଉଥାନ୍ତି ବସିକି। ମୁଁ ବ୍ୟାଙ୍କରେ ପଇସା ମୁଁ ଘରକୁ ଯାଇଥାନ୍ତି, ଏଠି ବସିକି ମାଡ଼ ଖାଉଥାନ୍ତି।
ହଁ ଆଜ୍ଞା, ଶୁଣିଲେ ତ, ଏ ହେଉଛନ୍ତି ଶିବ ପଣ୍ଡା, ଯିଏକି 2 ଲକ୍ଷ ଟଙ୍କା ଉଠାଇ ନୂଆପାଟଣା ସ୍ଥିତ ଆଶୀର୍ବାଦ ଗୋଲ୍ଡ ଲୋନ୍ ସଂସ୍ଥାକୁ ଯାଉଥିଲେ। ଆଉ ଅଧା ବାଟରେ ବ୍ୟାଗ ଦେଖିଲା ବେଳକୁ ଏଭଳି କୁଆଡ଼େ ଟଙ୍କା ସବୁ କାଗଜ ପାଲଟି ଯାଇଛି।
ମୁଁ ପଇସା ଆଣିଥିଲି।
କ'ଣ ହେଲା?
ମୁଁ ବ୍ୟାଙ୍କରେ 2-3 ଘଣ୍ଟା ପରେ ଦେଖିଲା ଆସିକି ସିଏ କାଗଜ।
ତେବେ ଘଟଣା କିଛି ଏମିତି ଥିଲା। ଆଠଗଡ଼ ବୀରକିଶୋରପୁର ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କର ସୁନା ଋଣ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଶିବ ପଣ୍ଡା 2 ଲକ୍ଷ ଟଙ୍କା ଉଠାଇ ନୂଆପାଟଣା ସ୍ଥିତ ଆଶୀର୍ବାଦ ଗୋଲ୍ଡ ଲୋନ୍ ସଂସ୍ଥାକୁ ଯାଉଥିଲେ। ଆଉ ବ୍ୟାଗରୁ ଟଙ୍କା ବିଡ଼ା ବଦଳରେ କାଗଜ ବିଡ଼ା ବାହାରିବା ପରେ ଏଭଳି ଏ ଘଟଣା ଚର୍ଚ୍ଚା ଧରିଛି। ତେବେ ତିଗିରିଆ ଥାନା ଅନ୍ତର୍ଗତ ଗଦାଧରପୁର ଗ୍ରାମର ଶିବ ପଣ୍ଡା ବୀରକିଶୋରପୁର ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କରେ ସୁନା ଋଣ କାଉନସିଲର ଭାବେ କାର୍ଯ୍ୟ କରନ୍ତି। ଆଜି ମଧ୍ୟାହ୍ନରେ ସେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କାର ଚାରୋଟି 500 ଟଙ୍କିଆ ବିଡ଼ା ଉଠାଇ ସାରିଥିଲେ। ଆଉ ବ୍ୟାଗରେ ନେଇ ନୂଆପାଟଣା ସ୍ଥିତ ଆଶୀର୍ବାଦ ଗୋଲ୍ଡ ଲୋନ୍ ସଂସ୍ଥାକୁ ଯାଉଥିଲେ। ବାଟରେ ବୀରକିଶୋରପୁର ଛକଠାରେ ଦହିବରା ଖାଇସାରିବା ପରେ ବ୍ୟାଗରେ ଟଙ୍କା ବଦଳରେ କାଗଜ ବିଡ଼ା ଦେଖିବାକୁ ପାଇଥିଲେ। ଆଉ ସେ ସେଇଠୁ ଫେରି ଆସି ବ୍ୟାଙ୍କରେ ପାଟିତୁଣ୍ଡ କରିଥିଲେ। ବ୍ୟାଙ୍କ କର୍ମଚାରୀମାନେ ସିସିଟିଭିରେ ଟଙ୍କା ଦେଇଥିବା ଦେଖାଇବା ସହ 112କୁ ଫୋନ୍ କରିଥିଲେ। ଖବର ପାଇ ଆଠଗଡ଼ ପୋଲିସ ବ୍ୟାଙ୍କରୁ ଶିବ ପଣ୍ଡାକୁ ଆଣି ଆଠଗଡ଼ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆଉ ସେହି ସମୟରେ ଏ ହେଉଛି ଦୃଶ୍ୟ, ଯେତେବେଳେ ପୋଲିସ ପଚାରୁଛି ଆଉ ବାବୁ ଜଣକ ଏଭଳି କହୁଛନ୍ତି।
ସତରେ ଭାଇ, ମୁଁ ଆପଣ ମୁଁ ଏଠି ମାଡ଼ ଖାଉଥାନ୍ତି ବସିକି। ମୁଁ ବ୍ୟାଙ୍କରେ ପଇସା ମୁଁ ଘରକୁ ଯାଇଥାନ୍ତି, ଏଠି ବସିକି ମାଡ଼ ଖାଉଥାନ୍ତି।
କେତେ ଟଙ୍କା ବ୍ୟାଙ୍କରୁ ଆଣିଥିଲ?
2 ଲକ୍ଷ ଟଙ୍କା ଆଣିଥିଲି।
ଟଙ୍କା ଦେଇଥିଲେ ନା କାଗଜ?
ନାଇଁ, ମୁଁ ପଇସା ଆଣିଥିଲି।
କ'ଣ ହେଲା?
ମୁଁ ବ୍ୟାଙ୍କରେ 2-3 ଘଣ୍ଟା ପରେ ଦେଖିଲା ଆସିକି ସିଏ କାଗଜ।
ତେବେ ଖବର ପାଇ ପୂର୍ବରୁ ଏକ କାରରେ ଆଠଗଡ଼ ଆସିଥିବା ଶିବର ମାମୁଁ ବିଶ୍ୱନାଥ ସ୍ୱାଇଁ ଥାନାରେ ପହଞ୍ଚି ଘଟଣାର ସମାଧାନ କରିବା ପାଇଁ କହିଥିଲେ। ତେବେ ଆଠଗଡ଼ ପୋଲିସ ସହକାରୀ ସବ୍ ଇନ୍ସପେକ୍ଟର ରଞ୍ଜନ କୁମାର ସାହୁଙ୍କ ସନ୍ଦେହ ହେବାରୁ ଶିବ ସହିତ ତାର ମାମୁଁ ବିଶ୍ୱନାଥ ସ୍ୱାଇଁ ଏବଂ କାର ଡ୍ରାଇଭରକୁ ଅଟକ ରଖି ବ୍ୟାଙ୍କକୁ ଖବର ଦେଇଥିଲେ। ତେବେ ସନ୍ଧ୍ୟା ସୁଦ୍ଧା ବ୍ୟାଙ୍କର କର୍ମଚାରୀମାନେ ଥାନାରେ ପହଞ୍ଚି ଶାଖା ପରିଚାଳକ ପ୍ରଦୀପ୍ତ କୁମାର ପତି ଛୁଟିରେ ଥିବାରୁ ଏତଲା ଦେବାକୁ ପଛଘୁଞ୍ଚା ଦେଇଥିଲେ। ଏ ସମ୍ପର୍କରେ ଶାଖା ପରିଚାଳକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ତେବେ ଖବର ଲେଖା ହେଲା ବେଳକୁ ଥାନାରେ ମାମଲା ରୁଜୁ ନ ହୋଇ ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି। ତେବେ ଏ ଘଟଣାରେ ବହୁତ କିଛି ଏଭଳି ଲୁଚିଥିବା ଜଣାପଡ଼ୁଛି, କାରଣ ଟଙ୍କା କେବେ କାଗଜ ହୋଇଯାଏ ନାହିଁ। ଆଉ କେମିତି ହୋଇଛି, କିଏ କରିଛି, ଏହାକୁ ନେଇ ଏବେ ସମସ୍ତଙ୍କୁ ସନ୍ଦେହ କରାଯାଉଛି। ତେବେ ଦେଖାଯାଉ, ସଠିକ୍ ତଦନ୍ତ ପରେ ଜଣାପଡ଼ିବ ଯେ 2 ଲକ୍ଷ ଟଙ୍କା କେମିତି କାଗଜ ପାଲଟିଗଲା। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।